ଏଙ୍ଗଲସ ୱେଲଫେୟାର ଅର୍ଗାନାଇଜେସନ କଟକ ତରଫରୁ ଭଦ୍ରକରେ ରିଲିଫ ସାମଗ୍ରୀ ବଣ୍ଟନ। ଆଜି ଏଙ୍ଗଲସ ୱେଲଫେୟାର ଅର୍ଗାନାଇଜେସନ ତରଫରୁ ଭଦ୍ରକ ଜିଲ୍ଲାର ବିଭିନ୍ନ ୱାର୍ଡ ଏବଂ ପଞ୍ଚାୟତମାନଙ୍କରେ ପାଖାପାଖି 500 ଲୋକଙ୍କୁ ରିଲିଫ ଯୋଗାଇଛନ୍ତି। ଏହି ଅନୁଷ୍ଠାନ କଟକରେ ଅବସ୍ଥିତ। କଟକରେ ସେମାନଙ୍କର 110 ଜଣ ଟିମ୍ ଅଛନ୍ତି। ଭଦ୍ରକରେ ଗୋଟିଏ ପଟେ ୟାସ୍ ନାମକ ବାତ୍ୟା ଭୟଙ୍କର, ସେପଟେ ମହାମାରୀ କରୋନା ପାଇଁ ସାଧାରଣ ଲୋକମାନେ ଖାଇବାରୁ ବଞ୍ଚିତ ହୋଇଥିବାରୁ ନଳାଙ୍ଗ ସରପଞ୍ଚ ମାନସୀ ରାଉତ କୌଣସି ଭିତ୍ତିଭୂମିରୁ ଖବର ପାଇ ଏହି ସଂସ୍ଥାକୁ ଡକାଇଥିଲେ। ଏହି ଏଙ୍ଗଲସ ୱେଲଫେୟାର ଅର୍ଗାନାଇଜେସନ ନାମରେ ପରିଚିତ ଏମାନେ ନିଜର ଏକ ଗାଡ଼ି ଠିକ୍ କରି ପାଖାପାଖି 500 ଜଣ ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ଆଣିଥିଲେ। ଜଣକ ପିଛା 4 କିଲୋ ଚାଉଳ, 1 କିଲୋ ଚୂଡ଼ା, 500 ଗ୍ରାମ ଚିନି, 1 କିଲୋ ଡାଲି, 2 ପ୍ୟାକେଟ୍ ବିସ୍କୁଟ ଯୋଗାଇଥିଲେ। ଆଜି ଏହି ସଂସ୍ଥାର ଫାଉଣ୍ଡର ମେମ୍ବର ବୀରେନ ସିଲୋଟ, ସଭାପତି ବିଶାଲ ଅଗ୍ରୱାଲ ସହିତ ସେମାନଙ୍କର ସଦସ୍ୟ ପ୍ରକାଶ ଚୌଧୁରୀ, ବିଶାଲ ମୋଦି, ସୁବ୍ରତ କୁମାର ରାଉତ ଏହି ମହାମାରୀ କରୋନା ସମୟ ବିଧବା ମହିଳା ଲୋକଙ୍କୁ ସ୍ଥାନୀୟ ନଳାଙ୍ଗ ଗେଲପୁର ମହାବିନାୟକ ମନ୍ଦିର ପ୍ରାଙ୍ଗଣରେ ସମସ୍ତଙ୍କର ସହଯୋଗରେ ଏହି ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି, ଯାହାଫଳରେ ଅନେକ ମଧ୍ୟବିତ୍ତ ପରିବାର ଏହି ଟିମ୍କୁ ପ୍ରଶଂସା କରିଛନ୍ତି। ଭଦ୍ରକରୁ ହେମନ୍ତ ମହାଳିଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।
ହଁ, ଦେନ ବାବା ସେ ଲକ୍ଷ୍ମୀ।
ଚାଲ।
ହଁ, ଦେନ ବାବା ସେ ଲକ୍ଷ୍ମୀ।